ପୁଅକୁ ଚାହିଁ ଚାହିଁ ପାଞ୍ଚଟା ଝିଅ ଜନ୍ମ କରିଦେଲା ସ୍ତ୍ରୀ। ସ୍ୱାମୀ ପୁଅ ଜନ୍ମ କରିବାକୁ ସ୍ତ୍ରୀକୁ କହୁଥିଲା, କିନ୍ତୁ ସ୍ତ୍ରୀ ଖାଲି ଝିଅ ଜନ୍ମ କଲା। ଶେଷରେ ପୁଅ ପୁଅ ହେଇ ସ୍ୱାମୀ ସ୍ତ୍ରୀଙ୍କ ପାଞ୍ଚଟା ଝିଅ ଜନ୍ମ ହେଇଗଲା। ପରେ ସେହି ସ୍ୱାମୀ ସ୍ତ୍ରୀ ଆଉ ସେଇ ପାଞ୍ଚ ଝିଅଙ୍କ ସହିତ କ'ଣ କରିଦେଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ମୋତେ ଝିଅ ଦରକାର ନୁହଁ, ମୋତେ ଖାଲି ପୁଅ ଦରକାର, ତୁ ମୋତେ ପୁଅ ଜନ୍ମ କରିଦେ, ଏମିତି କିଛି ସ୍ୱାମୀ ସ୍ତ୍ରୀକୁ କହୁଥିଲା ଆଉ ଗୋଟିଏ ପରେ ଗୋଟିଏ ଛୁଆକୁ ଜନ୍ମ କରିବାକୁ ବାଧ୍ୟ କରୁଥିଲା। ସ୍ତ୍ରୀ ମଧ୍ୟ ସ୍ୱାମୀ କଥାରେ ଜଣେ ପରେ ଜଣେ ହେଇ ଛୁଆକୁ ଜନ୍ମ କରିଥିଲା, କିନ୍ତୁ ଦେଖିଲା ବେଳକୁ ଗୋଟିଏ ପରେ ଗୋଟିଏ କରି ସ୍ତ୍ରୀ ଖାଲି ଝିଅ ଜନ୍ମ କରିଥିଲା। ଆଉ ଦେଖୁ ଦେଖୁ ଏକା ବେଳକେ ପାଞ୍ଚଟା ଝିଅ ମଧ୍ୟ ଜନ୍ମ ହୋଇସାରିଥିଲା, କିନ୍ତୁ ପୁଅ ଜନ୍ମ ହେଇନଥିଲା, ଯାହାକୁ ନେଇ ସ୍ୱାମୀର ମୁଣ୍ଡ ଯେମିତି ଟିଣ ହୋଇଯାଇଥିଲା। ସବୁବେଳେ ପୁଅ ପୁଅ ହେଇ ପୁଅକୁ ଖୋଜି ଖୋଜି ସନ୍ତାନ ଜନ୍ମ କରୁଥିବା ସ୍ୱାମୀ ପାଞ୍ଚଟା ଝିଅର ବାପା ବନିଯାଇଥିଲା। ଶେଷରେ ଏମିତି କିଛି କାଣ୍ଡ ଘଟାଇଥିଲା ଯେଉଁଥିପାଇଁ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ମା ଆଉ ତାର ପାଞ୍ଚ ଝିଅ ଉପରେ। ପ୍ରଥମେ ଚାରିଟା ଝିଅ ଜନ୍ମ ହେଇଥିଲା, ତଥାପି ସ୍ୱାମୀ ତାର ଭରସା ହରାଇ ନଥିଲା। ସେ ଭାବିଥିଲା 5 ନମ୍ବର ସନ୍ତାନ ନିଶ୍ଚୟ ପୁଅ ଜନ୍ମ ହେବ, ସେଥିପାଇଁ 5 ନମ୍ବର ସନ୍ତାନ କରିବା ପାଇଁ ମଧ୍ୟ ସ୍ତ୍ରୀକୁ କହିଥିଲା। କିନ୍ତୁ ଯେତେବେଳେ ଗତ 15 ଦିନ ତଳେ ପୁଣି ଥରେ ସ୍ତ୍ରୀ ଆଉ ଗୋଟିଏ ସନ୍ତାନ ଜନ୍ମ କରିଥିଲା, ଦେଖିଲା ବେଳକୁ ତାହା ମଧ୍ୟ ଗୋଟିଏ କନ୍ୟା ସନ୍ତାନ ଥିଲା। ଆଉ ପାଞ୍ଚଟା ଝିଅକୁ ଜନ୍ମ କରିଥିଲେ ଏଇ ବାପା ମା। ଶେଷ ଦର୍ଶକ ବନ୍ଧୁ, ପୁଅ ଖୋଜି ଖୋଜି ଯେତେବେଳେ ସ୍ତ୍ରୀ ଆଉ ପୁଅ ଜନ୍ମ କରିନଥିଲା, ପାଞ୍ଚଟା ଝିଅକୁ ଜନ୍ମ କରିଥିଲା, ଏକାବେଳକେ ସ୍ୱାମୀ ରାଗରେ ଗରଗର ହୋଇ ସେହି ସ୍ତ୍ରୀ ଆଉ ପାଞ୍ଚ ଝିଅକୁ ଘରୁ ବାହାର କରିଦେଇଥିଲା। ଯାହାଫଳରେ ସ୍ୱାମୀର ଏଭଳି କାଣ୍ଡ କାରନାମାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିବା ବେଳେ ଏଭଳି ଗୋଟିଏ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପର ଚର୍ଚ୍ଚା ଲାଗି ରହିଛି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଚମ୍ପା ନାକିଆ ଗାଁର ମୋହନା ନାୟକଙ୍କ ଝିଅ ସୁଲୋଚନା ନାୟକ ଢେଙ୍କାନାଳ ସ୍ଥିତ ଗୁଡ଼ିଆ କାଟେଣୀ ଗାଁର ଉତ୍ସବ ନାୟକଙ୍କ ପୁଅ ଚୈତନ୍ୟ ନାୟକଙ୍କୁ ବିବାହ କରିଥିଲେ। ତେବେ ଗତ 14 ବର୍ଷ ପୂର୍ବରୁ ଦୁହିଁଙ୍କର ବୈଦିକ ରୀତିନୀତି ଅନୁସାରେ ବାହାଘର ହେଇଥିଲା। ବିବାହ ହେବା ପରଠାରୁ ଚୈତନ୍ୟ ବିବାହ କରିଥିବା ସ୍ତ୍ରୀଙ୍କ ମାମୁଁ ଘରେ ଅର୍ଥାତ୍ ମୁରୁଗା ଗାଁରେ ରହି ଆସୁଥିଲେ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୈତନ୍ୟଙ୍କ ପାଞ୍ଚଟି କନ୍ୟା ସନ୍ତାନ ଥିବାବେଳେ ପୁଅ ଜନ୍ମ ନ ହେବାରୁ ସ୍ତ୍ରୀ ଉପରେ ବାରମ୍ବାର ଅକଥନୀୟ ଅତ୍ୟାଚାର କରିଥିଲା ଏହି ସ୍ୱାମୀ ଚୈତନ୍ୟ। ଏଭଳିକି 5 ନମ୍ବର କନ୍ୟା ମାତ୍ର 15 ଦିନ ତଳେ ଜନ୍ମ ହୋଇଥିବା ବେଳେ ସେହି ଗତ ରାତିରୁ ହିଁ ସ୍ତ୍ରୀ ସହିତ ନିଜ ଜନ୍ମ କରିଥିବା ଝିଅମାନଙ୍କୁ ଘରୁ ବାହାର କରିଦେଇଥିଲା ଏହି ଅମଣିଷ ସ୍ୱାମୀ ଜଣକ। ଅନ୍ୟ ଉପାୟ ନ ପାଇ ଶୀତ ରାତିରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଗୃହ ପରିସରରେ ସେହି ମା ଆଉ ଝିଅ ଶୋଇପଡ଼ିଥିଲେ। କି ଯେତେବେଳେ ଦିନରେ ଏନେଇ ଖବର ପ୍ରକଟ ହୋଇଥିଲା, ସେତେବେଳେ ରାଜ୍ୟ ମାନବାଧିକାର କର୍ମୀ ପୁଷ୍ପାଞ୍ଜଳି ରଣା ସମସ୍ତ ଘଟଣା ଶୁଣିବା ପରେ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗନ୍ଦିଆ ଅଞ୍ଚଳରେ ଥିବା ଏକ ସୁଧାର ଗୃହକୁ ମା ଏବଂ ପାଞ୍ଚ ଝିଅକୁ ନେଇ ଥଇଥାନ କରିଥିଲେ। ତେବେ ଏନେଇ ପରିବାର ପକ୍ଷରୁ ଭୁବନ ଥାନା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ପ୍ରତିକ୍ରିୟାରେ କହିଛନ୍ତି ସୁଲୋଚନାଙ୍କ ମା ମୋହନା ନାୟକ। ଦେଖିବାକୁ ବାକି ରହିଲା ଯେମିତି ନୃଶଂସ ସ୍ୱାମୀ ସ୍ତ୍ରୀ ସହିତ ଏମିତି କାଣ୍ଡ କରିଦେଇଛି, ସେ ସ୍ୱାମୀକୁ ନେଇ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ଏହି ପାଞ୍ଚ ଝିଅଙ୍କ ସହିତ ସ୍ତ୍ରୀକୁ କେଉଁଭଳି ନ୍ୟାୟ ଦିଆଯାଉଛି।
ଆଜ୍ଞା, ମୋ ନାଁ ହେଉଛି ଚମ୍ପା ଯେଉଁ ମହୁନା ନାୟକ। ମୋ ଘର ଚମ୍ପାନାଳିଆ। ମୋ ଝିଅକୁ ବାହା ଦେଇଥିଲି ଯେଉଁ ଗୁଡ଼ିଆ କାଟିଣୀ। ସେ ଆସିକି ମୁରୁଗାରେ ମୋ ବାପ ଘରେ ଆସିକି ରହିଲା। ଝିଅ ପୁଅକୁ ଅନେଇ ଅନେଇ ପାଞ୍ଚଟା ଝିଅ ହେଲା। ସେ ସବୁବେଳେ ଗୋଟେ ପର ସ୍ତ୍ରୀ ସାଥିରେ ପଡ଼ିକି ମୋ ଝିଅକୁ ବାଡ଼ିଆ ପିଟା କରିକି, ମୁଁ 2 ମାସ ହେଲାଣି ଦେଲିଣି ଥାନାରେ ରିଫାର, ମୋ କଥା କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ମୋର ପୁଅ ସ୍ୱାମୀ ମୋର କେହି ବି ନାହାନ୍ତି। ମୋ ବାପ ଭାଇ ଶାଶୁ ଶ୍ୱଶୁର ମୋର କେହି ବି ନାହାନ୍ତି। ମୋତେ ଏମିତି ହଇରାଣ କରିକି ମୋ ଝିଅକୁ ସବୁବେଳେ ବାଡ଼ିଆ ପିଟା କରୁଛି। ସେ ମୁଖ୍ୟ କାରଣ ଏଇ ପୁଅ ହେଉନାହାନ୍ତି ବୋଲି ପୁଅ ସକାଶେ ସେ ବି ତାପରେ ପର ସ୍ତ୍ରୀ ସାଥିରେ ପଡ଼ୁଛି। ଆଉ ତା ନାଁ ହେଉଛି ଚୈତନ୍ୟ ନାୟକ, ତା ବାପା ନାଁ ଉତ୍ସବ ନାୟକ। ମୋ ଝିଅ ନାଁ ହେଉଛି ସୁଲୋଚନା ନାୟକ, ତା ବାପାଙ୍କ ନାଁ ହେଉଛି ବାବୁଲି ନାୟକ। ମୁଁ ଚାହୁଁଛି କ'ଣ, ତାକୁ ଉପଯୁକ୍ତ ଶାସ୍ତି ମିଳୁ, ମୋ ଝିଅକୁ କେମିତି ଦୁନିଆରେ ସେ ଉପକୃତ ହେଇକି ତା ଛୁଆଙ୍କୁ ଧରିକି ରହୁ।
ହେଲା ପୁଷ୍ପାଞ୍ଜଳି ରଣା।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ୟାଷ୍ଟରେ ମୁଁ ଅଛି ଷ୍ଟେଟ୍ ପ୍ରେସିଡେଣ୍ଟ ଓମେନ୍ସ ଚାଇଲ୍ଡ ଡିପାର୍ଟମେଣ୍ଟରେ। ଆକ୍ଚୁଆଲି ମୁଁ ଖବର ପାଇଲି ଆଜି ରାତି ଭୋର 4ଟାରୁ। ଆଉ ଆମର ମୋରୁଗା ଅଞ୍ଚଳର ଗୋଟେ ଝିଅ, ତାର 5ଟି ଝିଅ, ଛୋଟ ଛୋଟ ଝିଅ, ଆଉ ସିଏ ଆସିକି ମେଡ଼ିକାଲ ପରିସରରେ କାଲିଠାରୁ ଆସିକି ଆଶ୍ରୟ ଅଛନ୍ତି। ଆଉ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିକି ଆମର ଢେଙ୍କାନାଳ ଯେଉଁ ଶ୍ରଦ୍ଧାର ଗୃହ ଗନ୍ଦିଆ ତାଙ୍କୁ ଖବର କରିଛି। ଆଉ ଶ୍ରଦ୍ଧାର କେନ୍ଦ୍ର ବାଲା ଆସି ତାଙ୍କୁ ଏବେ ଯେଉଁ ତା ସ୍ୱାମୀ ଯେଉଁ ଭଳିଆ ତାକୁ ଟର୍ଚର କରୁଛି, ତା ପାଇଁ ତ ଆମେ ଭୁବନ ପୋଲିସ ଷ୍ଟେସନ ମାନେ ଆକ୍ଚୁଆଲି ଲିଖିତ ଅଭିଯୋଗ କରିଥିଲେ। ଆଉ ଭୁବନ ଅଧିକାରୀ କିଛି ତାଙ୍କର ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି। ମଣିଷ ଆସିକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ସେ ପୁଅକୁ ଅନେଇ ଅନେଇ 5ଟା ଝିଅ, ତାଙ୍କର ପୁଅ ହଉନି ବୋଲି ତାଙ୍କ ସ୍ୱାମୀ ସବୁବେଳେ ଟର୍ଚର କରି ମାରପିଟ କରୁଛନ୍ତି। ଆଉ ପୁଅ ତ ଆଜିକାଲି ଯାହା ନ କରିବା ଝିଅ ସେୟା କରିକି ଦେଖେଇ ସାରିଲେଣି ନା। ମୁଁ ସମାଜକୁ ଏ ବାର୍ତ୍ତା ଦେଉଛି, ଆଉ କୌଣସି ଭଉଣୀ ଭାଇମାନେ ଆଉ ଝିଅ ପୁଅକୁ ନ ନେଇ ଗୋଟିଏ କିମ୍ବା ଝିଅ ଦୁଇଟି ଝିଅରେ ଆଉ ସରକାରଙ୍କର ସାହାଯ୍ୟ ନିଅନ୍ତୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.